ଗାର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡ ଛାଡିବନି, ବୟଫ୍ରେଣ୍ଡକୁ ଗାର୍ଲଫ୍ରେଣ୍ଡ ଛାଡିବନି, ସ୍ୱାମୀ ସ୍ତ୍ରୀକୁ ଛାଡିବନି, ସ୍ତ୍ରୀ ସ୍ୱାମୀକୁ ଛାଡିବନି, ବାପା ମାକୁ ପୁଅ ବୋହୂ ଛାଡିବେନି, ପୁଅ ବୋହୂକୁ ବାପା ମା ଛାଡିବେନି। ଏମିତି ଗୋଟେ ଜବରଦସ୍ତ ଟିପ୍ସ କହିବି, ତିନିଟି ପଏଣ୍ଟ। ଯୋଉ ତିନିଟା ପଏଣ୍ଟ ଯଦି ଆପଣ ଆପ୍ଲାଏ କରିଦେଲେ ନା, ପୁରା ଟୋଟାଲ ଚୁମ୍ବକ ଭଳିକା ଧରି ବସିବେ। ସେ ପଏଣ୍ଟଟା କଣ ଜାଣିଛନ୍ତି? ଆମରି ବଡି ଭିତରେ ଅଛି। ଗୋଟେ ହେଲା ଆଇସ୍ ଫ୍ୟାକ୍ଟ୍ରି ବୋଲେ ମୁଣ୍ଡ। ସେକେଣ୍ଡଟା ହେଲା ଆଇରନ୍ ଫ୍ୟାକ୍ଟ୍ରି, ଯୋଉଟା କହନ୍ତି ଷ୍ଟୋନ ଫ୍ୟାକ୍ଟ୍ରି, ହୃଦୟ। ଥାର୍ଡଟା ହେଲା ସୁଗାର ଫ୍ୟାକ୍ଟ୍ରି, ସେଟା କଣ ଜାଣିଛନ୍ତି? ପାଟି। ଆପଣ କହୁଥିବେ, ଏ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଗୁଡା କହିଲା ବେଳକୁ ବାଳ ମାସ ଲାଷ୍ଟକୁ ଗୋଟେ ଇଏମଆଇ ଥିବ ଯେ ଦେବି କେମିତି, ଯେ ଇଏ ଗୋଟେ ଫ୍ୟାକ୍ଟ୍ରି କହିଲାଣି। ନାଇଁ ନାଇଁ ନାଇଁ, ଆର ଅଛି ନା। ଆଉ ଯଦି ଆମେ ତିନିଟା ଫ୍ୟାକ୍ଟ୍ରି ୟୁଟିଲାଇଜ ପ୍ରପରଲି କରିଦବା ନା, ଗୋଟେ ହେଲେ କେହି କାହାକୁ ଛାଡିକି ଯିବେନି, ସବୁ ଅସମ୍ଭବ ଜିନିଷ ସମ୍ଭବ ହେଇଯିବ। ଆସନ୍ତୁ କେମିତି କରିବା, ସେ ଫ୍ୟାକ୍ଟ୍ରି ବିଷୟରେ ଟିକେ ଡେସ୍କ୍ରାଇବ କରିବା। ଗୋଟେ ହେଲା ଆଇସ୍ ଫ୍ୟାକ୍ଟ୍ରି। ମୁଣ୍ଡଟାକୁ ସଦାବେଳେ ଥଣ୍ଡା ରଖିବେ। ଥଣ୍ଡା ରଖିଲେ ସବୁ ସମାଧାନର ବାଟ ବାହାରି ପଡେ। ଆପଣ କହୁଥିବେ, ଆରେ ମାସ ଲାଷ୍ଟକୁ ଇଏମଆଇ ଅଛି, ସାଲାରୀ ଅଛି, ପେମେଣ୍ଟ ଅଛି, ଇଆଡେ ମେଡିସିନ ଅଛି, ଇଆଡେ ମୁଣ୍ଡ ଥଣ୍ଡା କଲେ କଣଟା ହେଇଯିବ? ଆରେ ନାଇଁ ରେ ଭାଇ, ତା ସହିତ ଆଉ ଦିଟା ଫ୍ୟାକ୍ଟ୍ରି ଅଛି, ତାକୁ ମିଶେଇବାକୁ ପଡିବ। ଯେମିତି କି ଗୋଟେ ମେଡିସିନ ଖାଇଲା ବେଳକୁ ତା ସହିତ ଆଣ୍ଟିବାୟୋଟିକ ଦିଆହଉଛି। ମେଡିସିନକୁ ପୁସ୍ କରିକି ନବା ପାଇଁ ଆର କାର୍ଯ୍ୟ ଜୋରସୋରେ ଲାଗିଥାଏ। ତେଣୁ ସେଇ ଅନୁସାରେ ମେଡିସିନ ଟା ଖାଇଲେ ଭଲ ହେଇଯାଏ। ତେଣୁ ଆଇସ୍ ଫ୍ୟାକ୍ଟ୍ରି ସହିତ ଆଉ ଦିଟା ଯାକ ଫ୍ୟାକ୍ଟ୍ରି ଯଦି ୟୁଟିଲାଇଜ କରାଯିବ, ସବୁ ପ୍ରୋବ୍ଲେମର ସମାଧାନ ବାଟ ବାହାରି ପଡିବ। ସେକେଣ୍ଡଟା ହେଲା ଆଇରନ୍ ଫ୍ୟାକ୍ଟ୍ରି, ମାନେ ହୃଦୟ। ଏତେ ଷ୍ଟ୍ରଙ୍ଗ କରିଦିଅ ଯେ ଷ୍ଟୋନ ଭଳିକା ପଥର କରିଦିଅ, ଯେତେ ବାଧା ବିଘ୍ନ ପଳେଇ ଆସୁନା କାହିଁକି, ତାକୁ କେହି ଭାଙ୍ଗି ପାରିବେନି। ନିଜ କଣ୍ଟ୍ରୋଲ ନିଜ ହାତରେ ଥିବ, ଯାହା ଫଳରେ କି ଗାର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡ ଛାଡି ପାରିବନି, ବୟଫ୍ରେଣ୍ଡକୁ ଗାର୍ଲଫ୍ରେଣ୍ଡ ଛାଡି ପାରିବନି, ସ୍ୱାମୀ ସ୍ତ୍ରୀ କି ଛାଡି ପାରିବନି, ସ୍ତ୍ରୀ ସ୍ୱାମୀ କି ଛାଡି ପାରିବନି। ଯେତେ ବଡ ପଥର ପଡିଯାଉ ନା କାହିଁକି ପରିବାର ଭିତରେ, ଭାଙ୍ଗି ପାରିବନି, କାରଣ ହୃଦୟ ଥିବ ଷ୍ଟ୍ରଙ୍ଗ। ଥାର୍ଡରେ ହେଲା ସୁଗାର ଫ୍ୟାକ୍ଟ୍ରି, ପାଟି। ସୁଗାର ଫ୍ୟାକ୍ଟ୍ରି ବୋଲେ ପାଟି। ତାକୁ ଏତେ ସୁଇଟ କରିଦିଅ, ଏତେ ମିଠା ବଚନ କରିଦିଅ, ଯାହା ଫଳରେ ଏଭଳି ଭାବରେ କୁହ, ଯୋଉ ପ୍ରୋବ୍ଲେମଟା ଡିଫିକଲ୍ଟ ହଉଥିବ ତାକୁ ସିଏ କ୍ୟାପଚର କରିଦେଇକି ଷ୍ଟ୍ରଙ୍ଗ କରିକି ଜଏଣ୍ଟ କରି ରଖିଦବ। କେବେ ହେଲେ ଘର ଭାଙ୍ଗିବନି, ସେ ଜଏଣ୍ଟ ହେଇକି ରହିବ। ପୁଅ ବୋହୂ ଯିବେନି କି ବାପା ମା ଯିବେନି। କଥା କହିବା ଶୈଳୀଟା ଜାଣିବାର ଅଛି, କାରଣ ଯିଏ କଥା କହିଛି ସେ ମାର୍କେଟିଂରେ ଟପକୁ ଯାଇଛି। ଯିଏ କଥା ଭଲ କହିଛି ସିଏ ପ୍ରତ୍ୟେକ ପ୍ରୋବ୍ଲେମର ସମାଧାନ ବାହାର କରିଛି। ଯିଏ ଭଲ କଥା କହିଛି ସିଏ ଭଲ ରାଜନେତା ହେଇଛି। ଯିଏ ଭଲ କଥା କହିଛି ସିଏ ଭଲ ସର୍ଭିସ ମ୍ୟାନ ହେଇଛି। କାରଣ କଥା ଭଲ କହିଲେ ଏ ତିନିଟା ଯାକ କାର୍ଯ୍ୟ ସବୁ ସମାଧାନ ହେଇଯିବ। ବିଚଳିତ ହବାର ସମୟ ନାହିଁ। ବର୍ତ୍ତମାନ ଆମକୁ ତିନିଟା ଫ୍ୟାକ୍ଟ୍ରିକୁ ଷ୍ଟ୍ରଙ୍ଗ କରିବାକୁ ପଡିବ: ice factory, iron factory, sugar factory. ଏଇଟା କଲେ ଆମର ପରିବାରରେ କେହି ବାଧାବିଘ୍ନ କରିପାରିବେନି। ଅସମ୍ଭବ କାମ ସବୁ ସମ୍ଭବ ହେଇଯିବ। ଗୋଟିଏ ହେଲେ କାମ ଆମେ ବିଗିଡି କେହି ପାରିବେନି ଏବଂ ପ୍ରତ୍ୟେକ ପ୍ରୋବ୍ଲେମର ସମାଧାନ ହେଇଯିବ ସହଜରେ।